କୋକସରା ବ୍ଲକ ଆମପାଣି ଥାନା ମହିମା ପଞ୍ଚାୟତ ଅନ୍ତର୍ଗତ ଘଣ୍ଟିଗୁଡ଼ାଠାରେ ଟ୍ରାକ୍ଟରରୁ ପଡ଼ି ଜଣେ ଶ୍ରମିକ ମୃତ। ସୂଚନା ଅନୁସାରେ, ଇଟା ବୋଝେଇ କରି ଆସୁଥିବା ବେଳେ ଟ୍ରାକ୍ଟର ହେଡ୍ରେ ବସିଥିବା ଶ୍ରମିକ ମହେଶ୍ୱର ପଟେଲ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ ଏବଂ ପଛ ଚକ ମାଡ଼ିଯାଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଧର୍ମଗଡ଼ରୁ କାର୍ଯ୍ୟ ସାରି ଏକ ବୋଲେରୋରେ ବିଳମ୍ବିତ ରାତ୍ରିରେ ଗୋଲାମୁଣ୍ଡାକୁ ଫେରୁଥିବା ବେଳେ ଡ୍ରାଇଭର ଗାଡ଼ିର ନିୟନ୍ତ୍ରଣ ହରାଇ ଖଲିଆକାନି ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରେ ପିଟି ହୋଇ ଘଟଣାସ୍ଥଳରେ ଗାଡ଼ିର ଡ୍ରାଇଭର ଭାଗ୍ୟବାନ ପଟେଲଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ଜଣାଯାଇଛି। ସୂଚନା ଅନୁସାରେ, ଗୋଲାମୁଣ୍ଡା ଅଞ୍ଚଳରୁ ଚାରିଜଣ ଏକ ବୋଲେରୋରେ କୌଣସି କାମରେ ଧର୍ମଗଡ଼ ଆସିଥିଲେ। ସେମାନଙ୍କ କାର୍ଯ୍ୟ ସରିବା ପରେ ବିଳମ୍ବିତ ରାତ୍ରିରେ ଫେରୁଥିବା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ସହ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ଏଥିସହ ଗାଡ଼ିରେ ଥିବା ଚାରିଜଣ ଯାତ୍ରୀ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ଜଣଙ୍କର ଅବସ୍ଥା ମାତ୍ରାଧିକ ଶୋଚନୀୟ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ଷାରେ ଚାଷୀମାନଙ୍କ ଧାନ ଗଜା ହେଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ନଜର ପଡୁନାହିଁ। ପ୍ୟାକ୍ସ ସମ୍ପାଦକ ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ବହୁ ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ହେଉଛି। ମଣ୍ଡିରେ ଟୋକନ ବ୍ୟବସ୍ଥା ଥିଲେ ମଧ୍ୟ ଟୋକନ ନକରି କେବଳ ସ୍ପଟ ଦୋକାନ କରୁଛନ୍ତି, ଯାହାଫଳରେ ଚାଷୀଟିର ଧାନ ବର୍ଷା ମାଡ଼ ଖାଇ ଗଜା ହେଉଥିବା ବେଳେ ଖଳା ଓ ଘରୁ ଦଲାଲମାନେ ଓଜନ କରି ଆଣିଥିବା ଧାନ ଟ୍ରିପ୍ ଚାଲିଯାଉଛି। ଏହାର କାଳେ ପ୍ରମାଣ ରହିଯିବ, ତେଣୁ ସିସିଟିଭି ମଧ୍ୟ ଲଗାଯାଇ ନାହିଁ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ମଣ୍ଡିଠାରେ। ଚଳିତ ବର୍ଷ ଏହି ମଣ୍ଡି ମେ 26 ତାରିଖରେ ଆରମ୍ଭ ହୋଇ 1,37,000 କ୍ୱିଣ୍ଟାଲ ଧାନ କିଣିବାର ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 26 ଦିନ ମଧ୍ୟରେ କେବଳ 52,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏହି ମଣ୍ଡିରେ ମାଲାମାଲ ଦଲାଲ ସାଙ୍ଗକୁ ବହୁ ବେଆଇନ ଧାନ କ୍ରୟ କରୁଥିବା ବେପାରୀ ସାମିଲ ଅଛନ୍ତି। ଏହି ଦଲାଲ ଓ ବେପାରୀମାନେ ମିଲର୍ସମାନଙ୍କ ଏଜେଣ୍ଟ ହୋଇ ନିଜ ନିଜ ବେପାରରେ ଲିପ୍ତ ଅଛନ୍ତି।
ମୋର୍ ନାଁ ଭକ୍ତ ପ୍ରଧାନୀ ଆଜ୍ଞା।
ତମେ କେନ ଏଇଟା ମଣ୍ଡିକେ ଧାନ ଆଣିଥିଲ?
ଧାନ ଆଣିଛେ ଆଜ୍ଞା।
ଯେ କାଣା ବୋଲଛନ୍ ସେମାନେ?
ଆଜ୍ଞା, ବୋରା ଦେଲେ ବୋରା ନେଇ ହେବାର୍। ତାପରେ ଆମ ଗୋଲାବାଲେ କିଛି ଆମର କଥା ଶୁଣବାର ନେଇ ଆଜ୍ଞା।
ଚାଷୀମାନଙ୍କ ପାଇଁ କେବଳ ଦିନରେ ଗୋଟିଏ ଟ୍ରକ୍ ଆସୁଥିବା ବେଳେ ଶହ ଶହ ଟ୍ରକ୍ ଭୂତ ନେଉଥିବା ଜଣାପଡୁଛି। ଚାଷୀ ଧାନକୁ ବିଭିନ୍ନ ଆଳ ଦେଖାଇ 7ରୁ 8 କିଲୋ କଟିଂ କରାଯାଉଛି। ଯିଏ ଯେତେ ଅଧିକ କଟିଂରେ ରାଜି ହେଉଛି, ତାର ଧାନ ସେତେ ଶୀଘ୍ର ବିକ୍ରି ହେଉଥିବା ଅଭିଯୋଗ ହୋଇଛି।
ଦେଖୁନ୍, ଚାଷୀମାନଙ୍କର ଧାନ ଯିବାର କାରଣ ପ୍ରଥମ ହେଲା ସେମାନେ ବିନା ଟୋକନରେ ଆଣିକରି ଗଦେଇଛନ୍। ତାପରେ କାଣା ହଉଛି, ଏବେ ଦେଖୁନ୍, 11ଟା ମିଲର ଅଛନ୍। 11ଟା ମିଲରୁ ଗୋଟେ ଦୁଇଟା ଗାଡ଼ି ଆସୁଛି। ସେଥିର୍ଲାଗି ତାଙ୍କର ଧାନ ଯିବାଟା ବି ଟିକେ ସକ୍ଷମ ନେଇ ହେଇପାରବା।
ବର୍ତ୍ତମାନ ସୁଦ୍ଧା କେତେ କୁଇଣ୍ଟାଲ ଧାନ ଆପଣଙ୍କର ମଣ୍ଡିରୁ ଉଠିଲାନ?
ଆମର ହେଲା 52,871.03।
ରାଜ୍ୟ ସରକାର ମଣ୍ଡିମାନଙ୍କ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରୁଛନ୍ତି। ତେଣୁ ଏହା ହିଁ ଶେଷ ବର୍ଷ ବୋଲି ଚଳିତ ବର୍ଷ ରଣମାଲ ମଣ୍ଡିଠାରେ ରେଜିଷ୍ଟ୍ରେସନ ହୋଇଥିବା ଭାଗଚାଷୀରେ ବହୁ ଘୋଟାଲା ତଥା ମଣ୍ଡି ବନ୍ଦ ଥିବା ଦିନରେ ବି ବହୁ ଫସଲ ଖରିଦ ହେଉଛି, ଯାହାର ଏକ ଭିଜିଲାନ୍ସ ତଦନ୍ତ କଲେ ବହୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।